ନି ପ ନି ସା ନି ପ ମ ଗ ମ ଧ ଧ ନି ରେ ସା ନି ଧ ପ ମ ଗ ମ ରେ ସା ନି ସା।
ଆମେ ଈଶ୍ୱରଙ୍କୁ ସର୍ବବ୍ୟାପୀ ନ୍ୟାୟକାରୀ ମନେକରି ତାଙ୍କର ଅନୁଶାସନକୁ ନିଜ ଜୀବନରେ ଅବଲମ୍ବନ କରିବୁ। ଜୀବକୁ ପରମେଶ୍ୱରଙ୍କ ଅଂଶ କୁହାଯାଇଛି। ଯେପରି ଜଳପ୍ରପାତରେ ଜଳର ଅନେକ ଛୋଟ ଛୋଟ ବୁଦବୁଦ ସୃଷ୍ଟି ହୁଏ ଏବଂ ବିଲୟ ହୁଏ, ସେହିପରି ବିଭିନ୍ନ ଜୀବଧାରୀ ପରମାତ୍ମାଙ୍କଠାରୁ ସୃଷ୍ଟି ହୋଇ ତାଙ୍କଠାରେ ଲୟ ହୋଇଯାଆନ୍ତି। ଆସ୍ତିକତା ହେଉଛି ସେହି ଶୁଦ୍ଧ ଦୃଷ୍ଟି, ଯାହାର ଆଧାରରେ ମନୁଷ୍ୟ ନିଜ ଜୀବନର ରୀତିନୀତିର କ୍ରମ ଠିକ୍ ଭାବରେ ଗଢ଼ିବାରେ ସମର୍ଥ ହୋଇଥାଏ। ଆମେ ଈଶ୍ୱରଙ୍କର ପୁତ୍ର, ଅତି ବିଶେଷ ମହତ୍ତ୍ୱ, ଶକ୍ତି ଓ ସାମର୍ଥ୍ୟର ପୁଞ୍ଜ। ନିଜ ପିତାଙ୍କର ଉତ୍ତରାଧିକାରୀ ରୂପେ ଆମେ ସେହି ପ୍ରତିଭା ଲାଭ କରିଛେ, ଯାହାଦ୍ୱାରା ନିଜ ସମ୍ପର୍କରେ ଆସୁଥିବା ସଂସାର, ସମାଜ ଓ ପରିବାରକୁ ବ୍ୟବସ୍ଥିତ ଢଙ୍ଗରେ ସଞ୍ଚାଳନ କରିପାରିବା। ଈଶ୍ୱରଙ୍କର ବିଶେଷ ପ୍ରସନ୍ନତା, ଅନୁକମ୍ପା ଓ ସହାୟତା ଲାଭ କରିବା ପାଇଁ ଆମେ ପରମେଶ୍ୱରଙ୍କର ଆଜ୍ଞାନୁବର୍ତ୍ତୀ ଓ ଧର୍ମପରାୟଣ ହେବା ଆବଶ୍ୟକ। ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଭଗବାନ ବ୍ୟାପ୍ତ ଅଛନ୍ତି। ତେଣୁ ଆମେ ପ୍ରତ୍ୟେକଙ୍କ ସହିତ ସଜ୍ଜନୋଚିତ ବ୍ୟବହାର କରିବା ଦରକାର। ସଂସାରର ପଦାର୍ଥ ଗୁଡ଼ିକୁ ସମସ୍ତଙ୍କ ପାଇଁ ନିର୍ମାଣ କରାଯାଇଛି, ସେଥିପାଇଁ ସେଗୁଡ଼ିକୁ ଅନାବଶ୍ୟକ ଭାବେ ଉପଯୋଗ କରିବା ଅନୁଚିତ। ପାପରୁ ଦୂରେଇ ରହିବା ଆବଶ୍ୟକ, କାରଣ ପାପ କରିବା ହିଁ ଈଶ୍ୱରଙ୍କ ସହିତ ଦୁର୍ବ୍ୟବହାର କରିବା ସଙ୍ଗେ ସମାନ। କର୍ମର ଫଳ ଈଶ୍ୱରୀୟ ବିଧାନର ଅବିଚ୍ଛିନ୍ନ ଅଙ୍ଗ। ତେଣୁ ସତ୍କର୍ମ କରିବା ଏବଂ ସୁଖୀ ରହିବା। ଦୁଷ୍କର୍ମକୁ ଦୂରେଇ ରହିବା ଫଳରେ, ଦୁଷ୍କର୍ମରୁ ଦୂରରେ ରହିବା ଫଳରେ ଦୁଃଖ ସହିବାକୁ ପଡ଼ିବ ନାହିଁ। ଏହି ଭାବନା ଓ ମାନ୍ୟତା ଯାହାଙ୍କ ମନରେ ଯେତେ ଗଭୀର ହେବ, ଯେଉଁମାନେ ଏହି ମାନ୍ୟତା ଅନୁରୂପ ନିଜର ରୀତିନୀତି ଗଢ଼ିବେ, ସେମାନଙ୍କୁ ସେହି ଅନୁପାତରେ ଆସ୍ତିକ କୁହାଯିବ। ମନୁଷ୍ୟକୁ ଅନନ୍ତ ପ୍ରତିଭା ପ୍ରଦାନ କରିବା ପରେ ପରମାତ୍ମା ତା'ର ବୁଦ୍ଧିମତ୍ତା ପରୀକ୍ଷା କରିବା ପାଇଁ ଏକ ବିଧାନ ତିଆରି କରିଛନ୍ତି। ଉପଲବ୍ଧ ପ୍ରତିଭାକୁ ସେ ସଦୁପଯୋଗ କରିପାରୁଛି କି ନାହିଁ, ଏହା ହିଁ ତାଙ୍କର ପରୀକ୍ଷା। ଯିଏ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଏ, ତାକୁ ସେହି ସବୁ ଉପହାର ମିଳେ, ଯାହାକୁ ଜୀବନ ମୁକ୍ତି, ପରମପଦ, ଅନନ୍ତ ଐଶ୍ୱର୍ଯ୍ୟ, ସିଦ୍ଧାବସ୍ଥା, ଋଷିତ୍ୱ ଓ ଦେବତ୍ୱ ଆଦି ନାଁ ଦିଆଯାଇଛି। କିନ୍ତୁ ଯିଏ ଅସଫଳ ହୁଏ, ତାକୁ ଶ୍ରେଣୀରେ ଅନୁତ୍ତୀର୍ଣ୍ଣ ବିଦ୍ୟାର୍ଥୀ ପରି ପୁଣି ଏକ ବର୍ଷ ପଢ଼ିବା ପାଇଁ, ଅର୍ଥାତ୍ 84 ଲକ୍ଷ ଯୋନିର ଗୋଟିଏ ଚକ୍କର କାଟିବାକୁ ରଖି ଦିଆଯାଏ। ଏହି ବୁଦ୍ଧିମତ୍ତାର ପରୀକ୍ଷା ଏହିପରି ହୋଇଥାଏ। ଚତୁର୍ଦିଗରେ ଗୋଟିଏ ପାଖରେ ପାପ, ପ୍ରଲୋଭନ, ସ୍ୱାର୍ଥ, ଲୋଭ, ଅହଙ୍କାର ଓ ବାସନା ତୃଷ୍ଣାର ଶସ୍ତ୍ରରେ ସଜ୍ଜିତ ଶୈତାନମାନେ ଛିଡ଼ା ହୋଇଥାନ୍ତି ଏବଂ ଅନ୍ୟ ପାଖରେ ଧର୍ମ, କର୍ତ୍ତବ୍ୟ, ସ୍ନେହ, ସଂଯମର ମଧୁର ହସ ସହିତ ଭଗବାନ ଥାଆନ୍ତି। ଉଭୟ ମଧ୍ୟରୁ ଜୀବ କାହାକୁ ଗ୍ରହଣ କରୁଛି, ଏହା ହିଁ ତା ବୁଦ୍ଧିର ପରୀକ୍ଷା। ଏହି ପରୀକ୍ଷା ହିଁ ଈଶ୍ୱରୀୟ ଲୀଳା। ଏହି ପ୍ରୟୋଜନ ପାଇଁ ସଂସାରରେ ଏପରି ବିଲକ୍ଷଣ ଦ୍ୱିଧାପୂର୍ଣ୍ଣ ସ୍ଥିତି ରହିଛି। ଏମାନଙ୍କର ମଧ୍ୟରୁ ଅନେକ ଦୁର୍ବଳ ବ୍ୟକ୍ତି ଶୈତାନଙ୍କ ପ୍ରଲୋଭନରେ ପଡ଼ିଯାଆନ୍ତି ଏବଂ ନିଜ ଗଳାକୁ ନିଜେ କାଟି ବସନ୍ତି। ସେମାନଙ୍କ ବିବେକ କୁଣ୍ଠିତ ହୋଇଯାଏ। ସେମାନେ ଭଗବାନଙ୍କୁ ଚିହ୍ନି ପାରନ୍ତି ନାହିଁ, ସନ୍ମାର୍ଗରେ ଚାଲିପାରନ୍ତି ନାହିଁ ଏବଂ ମାନବ ଜୀବନରେ ଉପଲବ୍ଧ ହୋଇପାରୁଥିବା ସ୍ୱର୍ଣ୍ଣିମ ସୌଭାଗ୍ୟରୁ ବଞ୍ଚିତ ରହିଯାଆନ୍ତି। ଈଶ୍ୱରଙ୍କ ଉପରେ ଅତୁଟ ବିଶ୍ୱାସ ଏବଂ ତାଙ୍କ ସହିତ ଅବିଚ୍ଛିନ୍ନ ସମୀପତା ଅନୁଭବର ସ୍ଥିତିକୁ ଆସ୍ତିକତା କୁହାଯାଏ। ତାହାର ନାମ ଉପାସନା। ପରମେଶ୍ୱର ସର୍ବତ୍ର ବ୍ୟାପ୍ତ। କୌଣସି ଗୁପ୍ତ ପ୍ରକଟ ସ୍ଥାନ ତାଙ୍କ ଉପସ୍ଥିତିରୁ ରହିତ ନୁହେଁ। ସେ ସର୍ବାନ୍ତର୍ଯାମୀ, ପ୍ରତ୍ୟେକ ଘଟ ବିଷୟରେ ଜାଣିଥାନ୍ତି। ସତ୍କର୍ମ ହିଁ ତାଙ୍କର ପ୍ରିୟ। ଧର୍ମ ମାର୍ଗରେ ଚାଲୁଥିବା ଲୋକଙ୍କୁ ସେ ପ୍ରେମ କରନ୍ତି। ଏହି ମାନ୍ୟତା ତ ଈଶ୍ୱର ଭକ୍ତଙ୍କ ମଧ୍ୟରେ ବିକଶିତ ହେବା ଉଚିତ। ଏହି ପ୍ରକାର ନିଷ୍ଠା ଯାହାଙ୍କ ମଧ୍ୟରେ ଥିବ, ସେ ଶରୀରରେ ଦୁଷ୍କର୍ମ କରିପାରିବ ନାହିଁ କିମ୍ବା ମନରେ ଦୁର୍ଭାବକୁ ସ୍ଥାନ ଦେବ ନାହିଁ। ସେହିପରି ଈଶ୍ୱର ସର୍ବବ୍ୟାପକ ଓ ନ୍ୟାୟକାରୀ ହୋଇଥିବାର ବିଶ୍ୱାସ ଯାହାର ଅଛି, ସେ କୁମାର୍ଗରେ ପାଦ ରଖିବ କିପରି? ଆସ୍ତିକ କୁକର୍ମୀ ହୋଇନପାରେ। ଯିଏ କୁକର୍ମୀ, ତା'ର ଆସ୍ତିକତାକୁ ଏକ ବିଡ଼ମ୍ବନା ବା ପ୍ରବଞ୍ଚନା ହିଁ କୁହାଯିବ।
ଈଶ୍ୱରଙ୍କ ଦଣ୍ଡ ଓ ଉପହାର ଉଭୟ ଅସାଧାରଣ। ତେଣୁ ଆସ୍ତିକ ଏହି କଥା ସର୍ବଦା ଧ୍ୟାନରେ ରଖିବା ଉଚିତ ଯେ ସେ କିପରି ଦଣ୍ଡରୁ ରକ୍ଷା ପାଇ ଉପହାର ଲାଭ କରିବ। ଏହି ପ୍ରୟୋଜନ ଛୋଟମୋଟ ପୂଜା ଅର୍ଚ୍ଚନା, ଜପ, ଧ୍ୟାନ ଦ୍ୱାରା ପୂରଣ ହୋଇନପାରେ। ଭାବନା ଓ କ୍ରିୟାକୁ ଉତ୍କୃଷ୍ଟତାର ଛାଞ୍ଚରେ ଢାଳିବା ଦ୍ୱାରା ଏହି ପ୍ରୟୋଜନ ପୂରଣ ହୋଇଥାଏ। ନ୍ୟାୟନିଷ୍ଠ ଜଜ୍ଙ୍କ ଭଳି ଈଶ୍ୱର କାହା ସହିତ ପକ୍ଷପାତ କରନ୍ତି ନାହିଁ। ସ୍ତବନ ଅର୍ଚ୍ଚନ କରି ତାଙ୍କୁ ତାଙ୍କର ନିୟମ ବିଧାନରୁ ବିଚଳିତ କରାଯାଇପାରିବ ନାହିଁ। ନିଜର ପୂଜନ, ସ୍ମରଣ ବା ଗୁଣଗାନ କରୁଥିବା ଲୋକଙ୍କ ସହିତ ଯଦି ସେ ପକ୍ଷପାତ କରିବେ, ତେବେ ତାଙ୍କର ନ୍ୟାୟ ବ୍ୟବସ୍ଥା କୌଣସି ମୂଲ୍ୟ ରହିବ ନାହିଁ। ସଂସାରର ସମସ୍ତ ବ୍ୟବସ୍ଥା ଗଡ଼ବଡ଼ ହୋଇଯିବ। ସମସ୍ତଙ୍କୁ ଅନୁଶାସନରେ ରଖୁଥିବା ପରମେଶ୍ୱର ସ୍ୱୟଂ ମଧ୍ୟ ନିୟମ ବ୍ୟବସ୍ଥାରେ ବନ୍ଧା ହୋଇଛନ୍ତି। ଯଦି କୌଣସି ଉତ୍ଶୃଙ୍ଖଳତା ଓ ଅବ୍ୟବସ୍ଥା ସୃଷ୍ଟି ହେବ, ତେବେ ତାଙ୍କ ସୃଷ୍ଟିରେ ସମ୍ପୂର୍ଣ୍ଣ ଅନ୍ଧକାର ବ୍ୟାପିଯିବ। ଏପରି ହେଲେ ତାଙ୍କୁ କେହି ନ୍ୟାୟକାରୀ କହିବେ ନାହିଁ କିମ୍ବା ସମଦର୍ଶୀ ବି କହିବେ ନାହିଁ। ତାଙ୍କୁ ତୋଷାମଦ ପ୍ରିୟ ବା ଲାଞ୍ଚଖୋର ନାମରେ ସମସ୍ତେ ଡାକିବେ। ଅର୍ଥାତ୍ ଯିଏ ତାଙ୍କୁ ତୋଷାମଦ କରି ସ୍ତୁତି କରିବ କିମ୍ବା ପୁଷ୍ପ ନୈବେଦ୍ୟ ଭେଟି ଦେବ, ତା ପ୍ରତି ସେ ପ୍ରସନ୍ନ ହେବେ। ଭଗବାନଙ୍କୁ ସର୍ବବ୍ୟାପକ ଏବଂ ନ୍ୟାୟକାରୀ ମନେକରି ଗୁପ୍ତ ବା ପ୍ରକଟ ରୂପେ ଅନୀତି ଗ୍ରହଣ କରିବାକୁ ଆମେ କେବେ ବି କେଉଁଠି ବି ସାହସ କରିବା ନାହିଁ, ବରଂ ଈଶ୍ୱରଙ୍କ ଦଣ୍ଡକୁ ଭୟ କରିବା। ତାଙ୍କର କେବଳ ଭକ୍ତବତ୍ସଳ ରୂପ ନାହିଁ, ଭୟଙ୍କର ରୁଦ୍ର ରୂପ ବି ଅଛି। ତାଙ୍କର ରୁଦ୍ର ରୂପ ଈଶ୍ୱରୀୟ ଦଣ୍ଡରେ ଦଣ୍ଡିତ ଅସଂଖ୍ୟ ରୁଗ୍ଣ, ଅଶକ୍ତ, ମୂକ, ବଧିର, ଅନ୍ଧ, ଅପଙ୍ଗ, କାରାବାସ ଓ ହସ୍ପିଟାଲରେ ପଡ଼ି କଷ୍ଟରେ ଚିତ୍କାର କରୁଥିବା ଲୋକଙ୍କର ଦୟନୀୟ ଦଶାକୁ ଦେଖି ସହଜରେ ବୁଝି ହୁଏ। କେବଳ ବଂଶୀ ବାଦନ କରୁଥିବା ଓ ରାସ ରଚୁଥିବା ଈଶ୍ୱରଙ୍କ ପ୍ରତି ଦୃଷ୍ଟି ପକାନ୍ତୁ ନାହିଁ, ତାଙ୍କର ତ୍ରିଶୂଳଧାରୀ ରୂପର ମଧ୍ୟ ଧ୍ୟାନ କରନ୍ତୁ, ଯାହା ଅସୁରତାରେ ନିମଗ୍ନ ଦୁରାତ୍ମାମାନଙ୍କୁ ନୃଶଂସ ଭାବେ ଦମନ ଓ ମର୍ଦ୍ଦନ କରିଥାଏ। ନ୍ୟାୟନିଷ୍ଠ ଜଜ୍ ଯେପରି ଦୋଷୀ ସାବ୍ୟସ୍ତ ନିଜର ସାଥୀ, ସମ୍ବନ୍ଧୀ, ପ୍ରଶଂସକ, ମିତ୍ର ସମସ୍ତଙ୍କୁ କଠୋର ଦଣ୍ଡ ଦେବାକୁ ବିବଶ ହୋଇଥାନ୍ତି, ଫାଶୀ ଓ ଚାବୁକ ଲଗାଇବାର ସଜା ଦେଇଥାନ୍ତି, ସେହିପରି ଈଶ୍ୱରଙ୍କୁ ମଧ୍ୟ ନିଜର ଭକ୍ତ, ଅଭକ୍ତ, ପ୍ରଶଂସକ, ନିନ୍ଦୁକ ମଧ୍ୟରେ କୌଣସି ଭେଦଭାବ ନ ରଖି ତାର ଶୁଭ ଅଶୁଭ କର୍ମର ଦଣ୍ଡ ବା ପୁରସ୍କାର ଦେବାକୁ ହୋଇଥାଏ। ଈଶ୍ୱର ଆମ ସହିତ ପକ୍ଷପାତ କରିବେ, ସତ୍କର୍ମ ନ କଲେ ମଧ୍ୟ ବିଭିନ୍ନ ପ୍ରକାର ସଫଳତା ପ୍ରଦାନ କରିବେ ବା ଦୁଷ୍କର୍ମ କରୁଥିଲେ ବି ଦଣ୍ଡରୁ ରକ୍ଷା ପାଇବା ପାଇଁ ବ୍ୟବସ୍ଥା କରିଦେବେ। ଏପରି ଚିନ୍ତା କରିବା ନିତାନ୍ତ ଭୁଲ। ଉପାସନାର ଉଦ୍ଦେଶ୍ୟ ଏହିପରି ଈଶ୍ୱରଙ୍କ ଦ୍ୱାରା ଅନୁଚିତ ପକ୍ଷପାତ କରାଇବା ନୁହେଁ, ବରଂ ସେ ଆମକୁ ପ୍ରସନ୍ନତାର ପ୍ରମାଣ ସ୍ୱରୂପ ସଦ୍ଭାବନାରେ ଓତପ୍ରୋତ ହେବା, ସତ୍ପ୍ରବୃତ୍ତିରେ ସଂଲଗ୍ନ ରହିବାର ପ୍ରେରଣା, କ୍ଷମତା ଓ ସାହସ ପ୍ରଦାନ କରନ୍ତୁ। ଭୟ ବା ପ୍ରଲୋଭନର ଅବସର ଆସିଲେ ସତ୍ପଥରୁ ବିଚଳିତ ନ ହେବାର ଦୃଢ଼ତା ପ୍ରଦାନ କରନ୍ତୁ। ଏହା ହିଁ ଈଶ୍ୱରଙ୍କ କୃପାର ସର୍ବଶ୍ରେଷ୍ଠ ଚିହ୍ନ। ପାପ ପ୍ରତି ଭୟ ଏବଂ ପୁଣ୍ୟ ପ୍ରତି ପ୍ରେମ, ଏହା ହିଁ ଭଗବତ ଭକ୍ତର ପ୍ରଧାନ ଚିହ୍ନ। କୌଣସି ବ୍ୟକ୍ତି ଆସ୍ତିକ ବା ନାସ୍ତିକ, ଏହାର ପରିଚୟ କୌଣସି ତିଲକ, ଯଜ୍ଞୋପବୀତ, ମାଲା, ପୂଜା ପାଠ, ସ୍ନାନ, ଦର୍ଶନ ଆଦି ଆଧାରରେ ନୁହେଁ, ବରଂ ଭାବନାତ୍ମକ ଓ କ୍ରିୟାତ୍ମକ ଗତିବିଧିକୁ ଦେଖିଲେ ମିଳିଥାଏ। ଆସ୍ତିକର ମାନ୍ୟତା ହେଉଛି ପ୍ରତ୍ୟେକ ପ୍ରାଣୀ ମଧ୍ୟରେ ଈଶ୍ୱରଙ୍କ ଉପସ୍ଥିତିକୁ ଦର୍ଶନ କରିବା। ତେଣୁ ତାଙ୍କୁ ପ୍ରତ୍ୟେକ ପ୍ରାଣୀ ସହିତ ଉଦାରତା, ଆତ୍ମୀୟତା ଏବଂ ସେବା ସହାୟତା ପୂର୍ଣ୍ଣ ମଧୁର ବ୍ୟବହାର କରିବାକୁ ପଡ଼ିଥାଏ। ଭକ୍ତିର ଅର୍ଥ ପ୍ରେମ। ଯିଏ ପ୍ରେମୀ ସିଏ ଭକ୍ତ। ଭକ୍ତି ଭାବନା ଯାହାର ଅନ୍ତଃକରଣରେ ଉଦୟ ହେବ, ତାର ବ୍ୟବହାରରେ ପ୍ରେମର ଅଜସ୍ର ନିର୍ଝରଣୀ ପ୍ରବାହିତ ହେବାରେ ଲାଗିବ। ସେ ନିଜର ପ୍ରିୟତମକୁ ସର୍ବବ୍ୟାପକ ରୂପେ ଦେଖିବ ଏବଂ ସମସ୍ତଙ୍କ ସହିତ ଖୁବ୍ ସୁନ୍ଦର ବ୍ୟବହାର କରି ନିଜର ଭକ୍ତି ଭାବନାର ପରିଚୟ ଦେବ। ଏହା ହିଁ ଈଶ୍ୱର ଦର୍ଶନର ରୂପ। ପ୍ରତ୍ୟେକ ଚରାଚର ମଧ୍ୟରେ ଲୁଚି ରହିଥିବା ପରମାତ୍ମାଙ୍କୁ ଯିଏ ନିଜର ଜ୍ଞାନ ଦୃଷ୍ଟିରେ ଦେଖିପାରିଲା ଏବଂ ତଦନୁରୂପ ନିଜର କର୍ତ୍ତବ୍ୟ ନିର୍ଦ୍ଧାରଣ କରିପାରିଲା, ମାନିବାକୁ ହେବ ଯେ ତାକୁ ଈଶ୍ୱର ଦର୍ଶନର ଲାଭ ମିଳିଗଲା। ନିଜ ମଧ୍ୟରେ ପରମେଶ୍ୱରଙ୍କୁ ଏବଂ ପରମେଶ୍ୱରଙ୍କ ମଧ୍ୟରେ ନିଜକୁ ଦେଖିବାର ଦିବ୍ୟ ଦୃଷ୍ଟି ଯାହାକୁ ପ୍ରାପ୍ତ ହୋଇଗଲା, ବୁଝିବାକୁ ହେବ ଯେ ସେ ଜୀବନ ଲକ୍ଷ୍ୟର ପୂର୍ଣ୍ଣତା ପ୍ରାପ୍ତ କରିନେଲା। ନମସ୍କାର।